ହ୍ୟାଲୋ ଗାଇଜ୍, ଆଜି ଆମେ ଯାଉଛୁ ସାଲାରଜଙ୍ଗ ମ୍ୟୁଜିୟମ୍। ବାପାଙ୍କୁ ବହୁତ ଦେଖିବାକୁ ଇଚ୍ଛା ଥିଲା। ଆମେ ଆଜି ଯାଏଁ ହାଇଦ୍ରାବାଦ ରହିକି ଯାଇପାରିଲୁନୁ ଏତେ ବର୍ଷ ରହିକି। ଦେଖିବା ସେଠି କ'ଣ ପାର୍କିଂ ମିଳୁଛି କି ନାହିଁ ଆଉ କ'ଣ ସେଠି ଅଛି, ଆମେ ଅପଡ଼େଟ୍ ଦେବୁ। ଭିଡ଼ିଓରେ ଲାଗିକି ରୁହନ୍ତୁ ଆମ ସାଙ୍ଗରେ। ଅଛନ୍ତି ମା, ବାପା, ଭାଇ ଆଉ ୱାଇଫ୍। ଆଜି ପୋଗୋକୁ ନେଇନୁ, ଘରେ ଅଛି ସିଏ। ଆମେ ବର୍ତ୍ତମାନ ଆସି ପହଞ୍ଚି ଯାଇଛୁ ଏଠି ସାଲାରଜଙ୍ଗ ମ୍ୟୁଜିୟମର ପାର୍କିଂରେ, ଯେଉଁଟାକି ମାନେ ବହୁତ ହି ଅନଅର୍ଗାନାଇଜଡ ୱେରେ ମୋତେ ଲାଗିଲା ଟିକେ। କେହି କିଛି ଜଗିବାକୁ ନାହିଁ। 50 ଟଙ୍କା ଫିସ୍ ନେଇ ନେଉଛନ୍ତି। ଗାଡ଼ି ଆମେ ଆସିଲା ବେଳକୁ ଦେଖିବା କେମିତି କ'ଣ ଅଛି। ମାଆଙ୍କୁ ଆଗରୁ ଓହ୍ଲେଇ ଦେଇଥିଲି ମୁଁ, ସେବେ ଏଇଠିକି ଏବେ ଚାଲି ଚାଲି ଯାଉଛୁ ଆମେ, ସେତେ ଦୂର ଚାଲିପାରିବେନି ବୋଲି। ସୋ ବର୍ତ୍ତମାନ ଆମେ ଆଉ ଥରେ, ଆମେ ନାଇଁ ମାନେ ମୁଁ ଆସିଲି ଆଉ ଥରେ ଫେରିକି ପାର୍କିଂ ପାଖକୁ। ମୋବାଇଲ ଗୋଟେ ହିଁ ଆଲାଉଡ଼ ଅଛି ଗୋଟେ ଟିକେଟ୍ରେ। ମୋବାଇଲ ପାଇଁ ଏକ୍ସଟ୍ରା ଟିକେଟ୍ ପଡ଼େ 50 ଟଙ୍କା। ସବୁ ବାକି ମୋବାଇଲ ମୁଁ ରଖିଦେଇକି ଆସିଲି କାର୍ରେ। ଆଉ ଗୋଟେ ଲୋକ ପ୍ରତି ପଡ଼ୁଛି ଟିକେଟ୍ ସେଇ 50 ଟଙ୍କା। ଆଉ ମୋବାଇଲ ବି ଯଦି ତୁମେ ରଖୁଛ ଲକର୍ରେ, ସିଏ ପର୍ ମୋବାଇଲ 20 ଟଙ୍କା ଲେଖା ପଡ଼ୁଛି। ମାନେ 20 ଟଙ୍କା ଟିକେଟ୍ଟା କାଟିକି ଲକର୍ ରଖିବାକୁ ପଡ଼ିବ। ତ ସେଥିପାଇଁ ମୁଁ ରଖିଦେଇକି ଆସିଲି କାର୍ ଭିତରେ। ଏଠି ଗଛଟା ଗୋଟେ ଏଣ୍ଟ୍ରାନ୍ସ ପାଖରେ ହାତୀ ଭଳିଆ କଟା ହେଇଛି ଗଛଟା, ଶୁଣ୍ଢ ଟେକି ଅଛି ହାତୀଟା। ସୋ ଏବେ ଆମେ ମେନ୍ ଏଣ୍ଟ୍ରାନ୍ସ ପାଖକୁ ଯାଉଛୁ ସାଲାରଜଙ୍ଗର। ଆଉ ଏଇଠୁ ଫ୍ରି ଅଡ଼ିଓ ଗାଇଡ଼ ଗୋଟେ କ'ଣ ମୋବାଇଲ ଟିକେଟ୍ରେ ଲେଖା ହେଇଛି ଏଠି, ସେଇଟା ପଚାରିବା କେଉଁଠି QR code scan କରିବାକୁ ଅଛି। ଆଉ ଏଇଟା କ'ଣଟା ଗୋଟେ ଏସ୍କେପ୍ କ୍ୟାରିଂ ୟୁନିଟ୍। ସେଇଟା ତ ମୁଁ ବି ଭାବୁଛି କ'ଣଟା। ଭିଣ୍ଟେଜ୍ ଫାୟାର ଟେଣ୍ଡର ଭେହିକିଲ୍, ଆଚ୍ଛା, ଲଣ୍ଡନ 1942 ମଡ଼େଲ। ଏଇଟା ପୁରୁଣା ଯେଉଁ ଫାୟାର ଏକ୍ସଟିଂଗୁଇସିଂ ଭେହିକିଲ୍ ଏଟା।
Fire tender.
ହଁ, ଏଇଟା ଏଣ୍ଟ୍ରି ଆମେ ଆସିଛୁ। ଆଉ ମାଆକୁ ହ୍ୱିଲ୍ ଚେୟାର ମିଳିଗଲା, କିନ୍ତୁ ସେ ଯେଉଁ QR କୋଡ଼୍ଟା ଯେଉଁ ସ୍କାନ୍ କରିବାକୁ ଥିଲା ଫ୍ରି ଅଡ଼ିଓ ଗାଇଡ଼ ପାଇଁ, ସେଟା ଆମକୁ ସେଟା କହିଲେ କି ହଟେଇ ଦେଇଛନ୍ତି ବୋଲି। ବ୍ରଞ୍ଜ ଗ୍ୟାଲେରୀ ଏଟା, ମାନେ ସବୁ ଜିନିଷ ବ୍ରଞ୍ଜରେ ତିଆରି ହେଇଛି। ଭୂଦେବୀ, ବିଜୟନଗର ପିରିୟଡ଼, ଶ୍ରୀଦେବୀ। ତୀର୍ଥଙ୍କର।
ମହାବୀର, ପାର୍ଶ୍ୱନାଥ,
ତୀର୍ଥଙ୍କର।
ଜୈନ ଦେବ।
Cupboard, head of Lord Shiva with Kirita Makuta. ଆଚ୍ଛା, ହଁ।
ଆସିଲା କି ଏଇ ଯେ ଇଣ୍ଡିଆନ ସ୍ଥାପତ୍ୟ।
ପାଦ ରଖିବାକୁ ଏଇଠି ଜାଗା, ଏଇଟା ପାଦ ରଖିବାକୁ ଜାଗା।
ରାଜାମାନଙ୍କ ଡ୍ରେସ୍ ରୁମ୍ଟା ଏଟା। ପୁରାପୁରି ଶାଢ଼ୀ ଫାଢ଼ୀ ଅଛି।
ଟେକ୍ସଟାଇଲ
ଟେକ୍ସଟାଇଲ।
Indian textile glass gallery.
ଏଟା ହୁକା ଯୋଉ ପିଉଥିଲେ ଆଗରୁ।
ଗ୍ରୀନ୍ ଏଇ ଯେ ଡ୍ରେସ୍ ଜାଣିଲୁ, ଟେକ୍ସଟାଇଲ।
ଆଉ ରଙ୍ଗ ବେରଙ୍ଗର ହୁକା। ଏଗୁଡ଼ା ସବୁ ହାତୀ ଦାନ୍ତ ଉପରେ, ହାତୀ ଦାନ୍ତରେ ବନା ହେଇଛି। କାର୍ଭଡ ଆଇଭରି ଟସ୍କ।
ଏତେ ବଢିଆ ଜିନିଷ ମିସ୍ କଲା।
ଆଉ କେତେ ହାତୀ ମାରି ଦେଇଛନ୍ତି ସେମାନେ ସବୁ।
ସେମିତି କୁହନି, ହାତୀ ମରା ହେଇନଥିବ।
ଓ, ମରା ହେଇନଥିବ। ଓ, ହାତରୁ କାଟିକି ନେଇ ଆସିଥିବେ ମେ ବି।
ମୁଁ କଣ ଇଣ୍ଡିଆନ ଏଗୁଡ଼ା ଦେଖୁଛି।
ବଢ଼ିଆ କାମ ହେଇଛି କିନ୍ତୁ। ଏ ଦେବଦେବୀ ମାନଙ୍କୁ ହାତୀ ଦାନ୍ତରେ, ଚେୟାର ଟେବୁଲ ଏଠି ହାତୀ ଦାନ୍ତରେ କରିଛନ୍ତି। ଚାଇନିଜ ଆଣ୍ଡ ବର୍ମିଜ ଆଇଭରି ଏଟା ଏଇଆ ସବୁ କରିଛନ୍ତି ସେମାନେ। ଏଟା Chinese and Japanese.
China ପ୍ରସିଦ୍ଧ ରାଜ୍ୟ ଗୋଟେ ହୁଏନସାଙ୍ଗ ଆସିଥିଲା, ହୁଏନସାଙ୍ଗ କାହିଁ?
ଏଇଟା କଣ ଲେଖା ହେଇଛି ଛୁଆ? ଏଟା ଲେଖା ଆସିଛି କଣ?
Japanese ivory
ପାଉଚ ହେଇଛି, ଉଠିକି ଯିବା ପାଇଁ।
God of punishment. ଆରେ ବାବାରେ, ଗଡ୍ ଅଫ୍ ପନିଶମେଣ୍ଟ। ଏଟା ହଉଛି ମ୍ୟୁଜିକାଲ କ୍ଲକ୍। ସୋ ଲୋକ ଜଗିଛନ୍ତି ଏଠି, ବୋଧେ ବାଜିବ ବୋଧେ। 2ଟା ବାଜିଲାଣି ତ ଅଲମୋଷ୍ଟ।
बैठो बेटा, वहीं बैठ जाओ। प्लीज बैठो। टाइम हो रहा है, जल्दी बैठो, बैठना बैठो नहीं तो।
ସେଟା ୟୁରୋପିଆନ ୟୁରୋପିଆନ।
ହୁଁ।
ଟାଇମଟା କ'ଣ ଗୋଟେ ଯାଉଛି।
ଏଗୁଡ଼ା ସବୁ ଏଇ ବଙ୍କୁଲି ବାଡ଼ିର କଲେକ୍ସନ ଅଛି ଏଠି। ରାଜାମାନେ ଯୋଉ ବୋଧେ ବଙ୍କୁଲି ବାଡ଼ି ଧରୁଥିଲେ ଆଗରୁ।
ମୁଁ ତ ଗାଇ ନେଇଗଲି।
ଇଗଲ ଅଛି, ବଗ ଫଗ ବି ଅଛନ୍ତି। ଏଇଟା କାହା ପାଦ ଗୋଟେ, ପାଦଟା ଗୋଟେ। Indian walking stick. ଏଟା କୁକୁର ମୁଣ୍ଡ ଗୁଡ଼ା, ୱାକିଂ ଷ୍ଟିକ୍। ବଗର ମୁଣ୍ଡ ନାହିଁ, ସେଟା କୁକୁର ମଝିରେ ସାପ ମୁଣ୍ଡଟା ନା କଣ ଏଟା? ଆର୍ମସ ଆଣ୍ଡ ଆର୍ମର ଗ୍ୟାଲେରୀ। ତୋପ ଦିଟା ଥୁଆ ହେଇଛି ଗେଟ୍ରେ। ବାহ, କାଣ୍ଡ ତୀର।
ଏଇ ତ ଆଜି ମୁଁ ଦେଖିଲି ଏଇଗୁଡ଼ା ମାରନ୍ତି ଯୋଉ ମୁଭିରେ।
ହଁ, ଆରେ ତୀର ଗୁଡ଼ା ତ ବହୁତ ସାର୍ପ ଅଛି, ବହୁତ ସାର୍ପ ଅଛି ତୀର ଗୁଡ଼ା।
ହଁ, ବସିକି ରହିଯାଏ ନା। ହଁ, ମାରିଦଉଛି।
କୋଟ ଅଫ୍। ଏଇଟା ହେଉଛି ସାଲାରଜଙ୍ଗର କ୍ୟାଣ୍ଟିନଟା। ଆଉ ବହୁତ ହି ବାହିୟାତ ଖାଇବା ଦିଅନ୍ତି ଏଠି। ଟୋଟାଲି ଭ୍ୟାଲ୍ୟୁ ଫର୍ ମନି ନୁହଁ ଖାଇବା ଗୁଡ଼ା। ଏଠି ବାହାରୁ ଖାଇ ଦେଇକି ଏଠୁ ବାହାରିକି ବାହାରେ ଖାଇଦେବେ ପଛେ ଜୋମାଟୋ ସ୍ୱିଗି କରିକି। ଏଇଟା ହେଉଛି କଏନ୍ ରୁମ୍ଟା। ଏଠି ଅଲଗା ଅଲଗା ପ୍ରକାରର ପୁରୁଣା କଏନ୍ ଗୁଡ଼ା ଅଛି। କେଉଁ କେଉଁ ସଲଟନେଟ୍, କେଉଁ ରାଜା ଥିଲାବେଳେ କେଉଁ କଏନ୍, ଚୋଲା ଆଉ ପାଣ୍ଡିଆ ଏଠି ଅଛି। ବିଜୟନଗର କଏନ୍ସ, ଇଣ୍ଡୋ ବ୍ରିଟିଶ କଏନ୍ସ ସବୁ ଅଛି। ଏଇଟା ଫ୍ଲୋରା ଆଣ୍ଡ ଫୌନା ସେକ୍ସନ, କାଚ ଭିତରେ।
ଗଛ ନୁହେଁ, ବଞ୍ଚିବା ନୁହେଁ ତ, ବଞ୍ଚିବା ଗଛ ନୁହେଁ ତ ଛୁଆ, ଏଇଟା ବଞ୍ଚିବା କି?
ମତେ ଲାଗୁନି ଏଇଟା ବଞ୍ଚିବା ଭଲ।
ନା, ବଞ୍ଚିବା ନୁହେଁ ସେଇଟା।
ନାଗଟା ଅଛି ଏଠି।
ଏଇଟା କ'ଣ ସିପି ଗୁଡ଼ା ଲାଇକ୍ କରିଥାନ୍ତା।
তোমার কামড়ে দেবে। দেখছো, দেখো, ওই দেখো, তুমি দেখো, তুমি দাঁড়াও।
ଅରିଜିନାଲ ଭଳିଆ ଜଣା ପଡୁଛି।
ୟୁରୋପର 20th century.
0.
Sir ରଖିଦେଇଛି ଖାଲି।
ତିନି ବାହିନୀ ଦେଖିଛି। ହାତୀ ଘୋଡ଼ାର ଜୁଏଲାରୀ ଏଗୁଡ଼ା। ଏଠି ଅଛି ୟୁରୋପିଆନ୍ ଆର୍ଟ ଗ୍ୟାଲେରୀ। ଏଇଟା ହେଉଛି ଏ ରୁମ୍ଟା ପୁରାପୁରି ଘଣ୍ଟା ପାଇଁ। ଅଲଗା ଅଲଗା ପ୍ରକାରର ଘଣ୍ଟା ଅଛି, ୟୁରୋପ ୱେଷ୍ଟର୍ଣ୍ଣ ଘଣ୍ଟା ଗୁଡ଼ା। European marble gallery. ଆଉ ଏଇଟା ହେଉଛି ୟୁରୋପିଆନ୍ ଲାଇଟ୍ ଗ୍ୟାଲେରୀ। ସୋ ବର୍ତ୍ତମାନ ଆମେ ବୁଲିକି ପଳେଇ ଆସିଲୁଣି। ଆଉ ଯେଉଁଟା ଭଲ ଲାଗିଲା, ମାନେ ମ୍ୟୁଜିୟମଟା ତ ଆଉ କ'ଣ କହିବି, କାହାକୁ ବୋରିଂ ଲାଗିପାରେ, କାହାକୁ ଭଲ ଲାଗିପାରେ। ତ ଦେଖାଯାଉ ଆପଣଙ୍କୁ କେମିତି ଲାଗୁଛି କହିବେ। ଏବେ ତ ମୁଁ ବାହାରି ଆସିଲିଣି। ଆଉ ଏ ଯେଉଁ ଭିତରେ ଗୋଟେ ଅଛି ଦୋକାନ ଭଳିଆ, ସେଇଠୁ କିଛି ପସିବଲ୍ ହେବ ଯଦି ଆଣିବେନି, କାହିଁକିନା ସେ ଯାହା ଯାହା ବିକୁଛି ସେଗୁଡ଼ା ସବୁ ଚାରମିନାର ମାର୍କେଟରେ ବାର୍ଗେନିଂ ପ୍ରାଇସ୍ରେ ଶସ୍ତାରେ ମିଳେ। ଭିଡ଼ିଓଟିକୁ ମୁଁ ଜଲ୍ଦି ଜଲ୍ଦି ଏଇଠି ଏଣ୍ଡ କରୁଛି। ଆଉ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିକି ସପୋର୍ଟ କରନ୍ତୁ ମୋତେ। ଧନ୍ୟବାଦ।